ଉଧମ ସିଂ, ଖୁଦିରାମ ବୋଷ, ବାଜି ରାଉତ ଏମାନେ ନଥିଲେ କ'ଣ ଗାନ୍ଧୀ କେବେ ମହାତ୍ମା ହେଇପାରିଥାନ୍ତେ? ଆରେ 12 ବର୍ଷର ବାଜି ରାଉତ ଯଦି ବ୍ରିଟିଶଙ୍କ ସାମ୍ନାରେ ଏକୁଟିଆ ଛିଡ଼ା ହେଇପାରିଲା, ଏବେକା ବାଜି ରାଉତ କ'ଣ ଏବେକା ଗାନ୍ଧୀକୁ ହରେଇ ପାରିବନି?
ବାଜି ରାଉତ, ପ୍ରିପାରେସନ କେମିତି ଚାଲିଛି?
ଆମେ ତ ଏଠି ଆରାମସେ ଶୋଇଯାଉଛେ, ହେଲେ ସେପଟେ ବାଜି ରାଉତ କେତେ ଯେ ରାତି ଅନିଦ୍ରା ନ ହେଇଥିବ।
ସେସବୁ ଠିକ୍ ଯେ, ହେଲେ ସେଦିନ ରାତିରେ ତା ମା ତାକୁ କେମିତି ଛାଡ଼ିଦେଲା?